ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ କ'ଣ ଦେଖିବାକୁ ଆସୁଛନ୍ତି? ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଓଟେଟ୍ OSSTET aspirant, ଆପଣ ଓଟେଟ୍ ଆସ୍ପିରାଣ୍ଟ ମାନେ ବି ଆଜି ଯାଇଥିଲେ ମାନେ ନିଜର ଗ୍ରିଭାନ୍ସ ଦେବା ପାଇଁ। ତ OSSTET aspirant ଆପଣମାନେ କ'ଣ, ବିଶେଷ କରି ଓଟେଟ୍ କଥା ବି ମୁଁ କହିବି ଏ ଭିଡ଼ିଓରେ। ଓକେ, ଓଟେଟ୍ କଥା ବି କହିବି। ଆପଣ OSSTET ପିଲା, ଓଟେଟ୍ ପିଲା ଯେଉଁମାନେ ବି, ବେସିକାଲି ପ୍ରାୟୋରିଟି ରହିବ OSSTET କଥା ଏ ଭିଡ଼ିଓରେ। ତ ଆପଣ ଭିଡ଼ିଓ କ'ଣ ପାଇଁ ଦେଖିବାକୁ ଆସିଛନ୍ତି? ଇନଫର୍ମେସନ୍ ପାଇବା ପାଇଁ ନା ଆପଣ ଜଷ୍ଟିସ୍ ପାଇବା ପାଇଁ? ଯଦି ଇନଫର୍ମେସନ୍ ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଇନଫର୍ମେସନ୍ ଦେଖିବେ, ପାଇଯିବେ ଆଣ୍ଡ ଜଷ୍ଟିସ୍ ହୁଏତ ଆପଣ ନ ପାଇପାରନ୍ତି। କିନ୍ତୁ ଯେଉଁମାନେ ଜଷ୍ଟିସ୍ ପାଇବା ପାଇଁ ଆସିଛନ୍ତି, ସେମାନେ ନିଶ୍ଚିତ ଜଷ୍ଟିସ୍ ପାଇବେ। ଯଦି ଆଜି ଯାହା ଷ୍ଟ୍ରାଟେଜି ହେଇଛି, ଆଜି ଯାହା ବିଏସ୍ସିରେ ଘଟିଲା, ମୁଁ ନିଜେ ଡେଲିଗେସନ୍ ଟିମ୍ରେ ଥିଲି। ତ କାହିଁକିନା ଦୁଇ ଜଣ ମେମ୍ବରକୁ ହିଁ ଆଲାଉ କରାଯାଇଥିଲା। ଏଭିପିର ମ୍ୟାଡ଼ାମ୍ ଯାଇଥିଲେ, ସଙ୍ଗୀତା ମ୍ୟାମ୍, ଆଣ୍ଡ ମୁଁ ବି ଯାଇଥିଲି। ତ ଦୁଇ ଜଣ ଡେଲିଗେସନ୍ ଟିମ୍ରେ ଯାଇଥିଲୁ ଆଣ୍ଡ ଯାହା ଘଟିଲା, ସେକ୍ରେଟାରୀଙ୍କ ସହ କଥାବାର୍ତ୍ତା ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ କଥାବାର୍ତ୍ତା, ଆମେ ହିଁ ଦୁଇ ଜଣ ଥିଲୁ। ତ ସେ କଥା ଶୁଣି ସାରିଲା ପରେ ହୁଏତ ଆପଣଙ୍କ ମୁଣ୍ଡ ଘୁରେଇ ଯିବ। ସମୀର ଦାସ ଆପଣଙ୍କୁ ଚାଷ କରିବାକୁ କହିଥିଲେ, ଏଠି ତ ଆପଣଙ୍କୁ ଯାଇକି ମାଛ ଧରିବାକୁ କହିଦେଲେ। ଓକେ, ସମୁଦ୍ରରେ ମାନେ ଜାଲ ନାହିଁ, ବଂଶୀ ନାହିଁ, ଆପଣ ହାତରେ ଖୋଜି ମାଛ ଧରିବେ, ସେଇଭଳିଆ ଷ୍ଟେଟମେଣ୍ଟ ଦିଆଗଲା। କ'ଣ ମୁଁ ଡିଟେଲ ଆପଣଙ୍କୁ କହିବି। ତ ନିଶ୍ଚିତ ଭାବରେ ଓଟେଟ୍ ପିଲାମାନେ ବି ଯାଇଥିଲେ। ଓଟେଟ୍ କଥା ସାରିଦିଏ ସର୍ଟରେ, ଦେନ୍ OSSTET କଥା ଆମେ କଥା ହେବା। ଓଟେଟ୍ ପିଲାମାନେ ବି ଯାଇଥିଲେ, ନିଜର ପୁରା ପ୍ରୁଫ୍ ସହିତ ସେମାନେ ମିଟ୍ କରିଛନ୍ତି, ଏକ୍ଜାମ୍ କଣ୍ଟ୍ରୋଲରକୁ ମିଟ୍ କରିଛନ୍ତି। ତାଙ୍କୁ ଗୋଟେ ପାସ୍ ମିଳୁନଥିଲା। କହିଲି ସେମାନେ ଗୋଟେ ପାସ୍ ନେଇ ଯାଆନ୍ତୁ ବୋଲି। ତାପରେ ସେମାନେ ଗୋଟେ ପାସ୍ ନେଇ ଗଲେ ଜଣେ ମ୍ୟାଡ଼ାମ୍ ଆଣ୍ଡ ତାଙ୍କର ସେମାନେ ଗ୍ରିଭାନ୍ସ ଦେଇଛନ୍ତି, ରିସିପ୍ଟ କପି ବି ଆଣିଛନ୍ତି ଆଣ୍ଡ ସେଟା ବି ନିଜ ପ୍ରୁଫ୍ ଦେଖେଇଛନ୍ତି। ଆଣ୍ଡ ବିଏସ୍ସି କନସିଡର ମାନେ କରିବ ବୋଲି କହିଛି, କିନ୍ତୁ କିଛି ନାହିଁ, ସେ କଥାରେ ଭରସା ନାହିଁ। ତେଣୁ ଆପଣମାନେ ଯେଉଁମାନେ ଓଟେଟ୍ର ପ୍ରୁଫ୍ ଅଛି ଆପଣମାନଙ୍କ ପାଖରେ ଆଣ୍ଡ ଆପଣ ସେ ପ୍ରୁଫ୍ରୁ ବଞ୍ଚିତ ହେଉଛନ୍ତି, ଆପଣଙ୍କର ବିଏସ୍ସି ଅଲଗା ଆନ୍ସର ଦେଉଛି, ଆପଣ ଆଇନ ଆଶ୍ରୟ ନିଅନ୍ତୁ, ଆଉ କିଛି ବାଟ ନାହିଁ। ଏବଂ OSSTET କଥା କହିବି। OSSTETର ଆମେ ପହଞ୍ଚିଥିଲୁ ଦିନ 10:30ରୁ, 10:30 ସୁଦ୍ଧା ପହଞ୍ଚି ଯାଇଥିଲୁ, ଠିକ୍ ଅଛି। ଆଣ୍ଡ 10:30 ସୁଦ୍ଧା ପହଞ୍ଚିଲା ପରେ ଆମେ 11ଟା ସୁଦ୍ଧା ଏଣ୍ଟ୍ରି କରିଥିଲୁ। ଆଣ୍ଡ 11ଟା ସୁଦ୍ଧା ପ୍ରିନ୍ସିପାଲ ଯେ ସେକ୍ରେଟାରୀ ଅଛନ୍ତି, ସେ ବି ମିଟିଂରେ ବିଜି ଥିଲେ, ପ୍ରେସିଡେଣ୍ଟ ମିଟିଂରେ ବିଜି ଥିଲେ, ଭାଇସ୍ ପ୍ରେସିଡେଣ୍ଟ ମିଟିଂରେ ବିଜି ଥିଲେ। ଅର୍ଥାତ୍ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଦୀର୍ଘ ଏକ ଘଣ୍ଟା ଅପେକ୍ଷା ପରେ ତାଙ୍କର ଯିଏ ଅଛନ୍ତି, ପର୍ସନାଲ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀଙ୍କ ପର୍ସନାଲ ସେକ୍ରେଟାରୀ, ସେ କହିଲେ ସାର୍ ବିଜି ରହିବେ ଆଣ୍ଡ ଆପଣ ସେକେଣ୍ଡ ହାଫ୍ରେ ଆସନ୍ତୁ 2ଟା ପରେ। ତ ଜଣେ କେତେ ସମୟ ଅପେକ୍ଷା କରିବ? ତାପରେ ଆମେ ପଳେଇ ଆସିଥିଲୁ। ଆଣ୍ଡ ହୁଏତ ଆମେ ପଳେଇ ଆସିଲା ଅଧଘଣ୍ଟା ପରେ ଆମକୁ ପ୍ରିନ୍ସିପାଲ ଯିଏ ପର୍ସନାଲ ସେକ୍ରେଟାରୀ ତାଙ୍କର ଅଛନ୍ତି, ସେ ଆଜି ଖୋଜିଥିଲେ। ଆମେ ନଥିଲୁ, କେହି ପିଲାମାନେ ନଥିଲେ, ଖାଇବାକୁ ପଳେଇଥିଲେ। ଦିନ ଗୋଟେ ହେଇଥିଲା। ତ 1:30 ସୁଦ୍ଧା ଆମେ ପୁଣି ପହଞ୍ଚି ଯାଇଥିଲୁ ଆଣ୍ଡ ଯାଇଥିଲୁ ପୁନର୍ବାର ଭେଟିବା ପାଇଁ। ଦିନ 2ଟା ବେଳେ, ଦିନ 2ଟା, 2ଟା ନୁହେଁ, 2:30, ଅର୍ଥାତ୍ ଗୋଟେ ଘଣ୍ଟା ଅପେକ୍ଷା ପରେ ସେକ୍ରେଟାରୀ ଆମକୁ ଡାକିଥିଲେ ଭେଟିବା ପାଇଁ। ଆଣ୍ଡ ସେତେବେଳେ ରେଫରେନ୍ସ କରିଦେଇଥିଲେ ଭାଇସ୍ ପ୍ରେସିଡେଣ୍ଟ ପାଖକୁ। ଆମେ ଯାଇଥିଲୁ, ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତି ପାଖକୁ ଯାଇଥିଲୁ। ତ ସେତେବେଳେ ଯେତେବେଳେ ଆମେ ପ୍ରୁଫ୍ ଦେଖେଇଲୁ ଯେ ଆଗରୁ ଆପଣ ଆଡ଼୍ କରିନାହାନ୍ତି, 5 ତାରିଖ ଦିନ, 5 ସେପ୍ଟେମ୍ବର ଆପଣଙ୍କ ଆନେକ୍ସର 2 ଆଡ଼୍ ହେଇନି ଆର୍ଟ୍ସ ପିଲାଙ୍କର, ଆଣ୍ଡ PCMର କୋଶ୍ଚିନ୍ ଏଇ ଲେବୁଲ୍ ଆସିଛି, IIT ଲେବୁଲ୍ର କୋଶ୍ଚିନ୍ ଆସିଛି ଆଣ୍ଡ ପେଡାଗୋଜି ଏଇ ନେଟ୍ ଲେବୁଲ୍ର କୋଶ୍ଚିନ୍ ଆସିଛି, ପ୍ରୁଫ୍ ଦେଖେଇଲୁ। ସେତେବେଳେ ଭଡ଼କି ଗଲେ ଆମ ଉପରେ ଏବଂ କହିଲେ ଯେ ତମେମାନେ କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ? ଆମକୁ ଦେଖା କରିବାକୁ ଆସିଥିଲ, 2ଟା ପରେ କାହିଁକି ଆସୁଛ, କୁଆଡ଼େ ଯାଇଥିଲ? ତ ନିଶ୍ଚିତ ଭାବରେ ଏବିଭିପିର ଯିଏ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ରିପ୍ଲାଏ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆପଣଙ୍କ ଯିଏ ଅଛନ୍ତି ପର୍ସନାଲ ସେକ୍ରେଟାରୀ, ସେ ହିଁ କହିଲେ ଆମକୁ 2ଟା ପରେ ଆସିବା ପାଇଁ। ଆଣ୍ଡ ଆମକୁ ଆମର ତ ପେଟ ବି ଅଛି ନା, ଆମର ତ ଭୋକ ହିଁ ଲାଗିବ ନା, ଆମେ ଯିବୁ। ସେ ମ୍ୟାଟର ସରିଲା। ତ ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେ କହିଲେ ଯାହା ହେବା କଥା ହେଇଯାଇଛି, ଆଉ କିଛି କରିହେବ ନାହିଁ, ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ exam pattern, exam structure, exam syllabus ଆମେ ଆରମ୍ଭରୁ କରେଇ ଆସୁଛୁ। 15 ମସିହାରେ ଆମର ନୋଟିଫିକେସନ୍ ଆସିଲା, 16ରେ ଆମେ ୱେବସାଇଟ୍ କରିବା ଆରମ୍ଭ କଲୁ, ସେଇ ମସିହାରୁ ଆମେ କରେଇ ଆସୁଛୁ। ତ ସେଇ ମସିହାରୁ ଆମେ same exam pattern, exam arts ପିଲାଙ୍କର ଯେଉଁ 30 30 30 ଅର୍ 30, ସେ କଥା ବି ଉଠେଇଥିଲୁ ଯେ ଆପଣ ନୋଟିଫିକେସନ୍ କାଢ଼ିଲେ ଗୋଟେ, ଏକ୍ଜାମ୍ କରିଛନ୍ତି ଗୋଟେ। ସେ ଆମକୁ କହିଲେ ଆମେ ଆନେକ୍ସର 2ରେ ଦେଇଛୁ ଆପଣଙ୍କର ଠିକ୍ ନୋଟିଫିକେସନ୍ଟା। ତ ଯଦି ଆନେକ୍ସର 2ରେ ଦେଇଛନ୍ତି, ଆନେକ୍ସର 2ରେ ଆନେକ୍ସର 2 ବି ମେନସନ୍ ନାହିଁ ଯେ ଏଇଟା ଠିକ୍ କି ସେଇଟା ଠିକ୍, ଆପଣ କେମିତି ଜାଣିବେ? ଆଣ୍ଡ ଆଉ ଗୋଟେ କଥା, ଆନେକ୍ସର 2 ଆପଣ ପରେ ଆଡ଼୍ କରିଛନ୍ତି, ପ୍ରୁଫ୍ ଦେଖନ୍ତୁ, 5 ତାରିଖ ଦିନ ନଥିଲା, ଆପଣଙ୍କର 14ରେ ଆଡ଼୍ କରିଛନ୍ତି। ସେ ଅଜବ ଯୁକ୍ତି ବାଢ଼ୁଛନ୍ତି ଯେ 14ରେ ସିନା ଆମେ ଲିଙ୍କ କରିଛୁ, କାହିଁକିନା ପିଲା ଜାଣିପାରୁନଥିଲେ, ପିଟିସନ୍ କରିଥିଲେ ବୋଲି, କିନ୍ତୁ ଏଇ ନୋଟିଫିକେସନଟି ଆନେକ୍ସର 2ଟି ଆମର 2015 ମସିହାରୁ ୱେବସାଇଟ୍ରେ ଅପଲୋଡେଡ଼ ଅଛି।
ଆଜ୍ଞା, ଆପଣ କୁହନ୍ତୁ, ଆମେ ସେତେବେଳେ ପ୍ରଶ୍ନ କରିଥିଲୁ, ଆଜ୍ଞା ଆପଣ କୁହନ୍ତୁ, ଯଦି ଜଣେ ପିଲା 20ରେ ବିଏଡ୍ ପାସ୍ ଆଉଟ୍ କରୁଛି, ଆପଣ ନୋଟିଫିକେସନ୍ ଓଏସ୍ଏସ୍ର କାଢୁଛନ୍ତି, ସେ ଏକ୍ଜାମ୍ ଦେଉଛି, ସେ ଆପଣଙ୍କର ଫ୍ରେଶର ଯେଉଁ ନୋଟିଫିକେସନ୍ ଦେଖିବ, ପ୍ୟାଟର୍ନ ଦେଖି ପରୀକ୍ଷା ଦେବ ନା 15 ମସିହାରେ ଆପଣଙ୍କର ଚାହିଁବ ଯେ ଆପଣ କ'ଣ କରିଛନ୍ତି କ'ଣ ନାହିଁ ପରୀକ୍ଷା ଦେବ, ତାକୁ ଖୋଜିବ କୋଉଠି? ସେ ଜାଣିବ କି 15ରେ ଆପଣ ଅପଲୋଡ଼ କରିଛନ୍ତି ନା ନାହିଁ? ନା ସେଇଟା ପିଲା ମିଷ୍ଟେକ୍ କରିଛନ୍ତି। ଆମେ କହିଥିଲୁ ପିଲା ସ୍କିପ୍ 15 ମାର୍କ କରିଛନ୍ତି, 15 ମାର୍କ ଓଡ଼ିଆ ଇଂଲିଶ ସ୍କିପ୍ କରିନାହାନ୍ତି, ନହେଲେ ତାହେଲେ ପିଲା ଫେଲ୍ ହୁଅନ୍ତୁ, ଆମେ ସେ ରେସ୍ପନ୍ସିବଲ୍ ନେଇପାରିବୁନି, ପିଲା ହିଁ ରେସ୍ପନ୍ସିବଲ୍, ପିଲା ଭୁଲ କରିଛନ୍ତି, ପିଲା ହିଁ ରେସ୍ପନ୍ସିବଲ୍। ବଡ଼ ଅଗଣତାନ୍ତ୍ରିକ ଉତ୍ତର ଥିଲା। ଏବଂ PCM କଥା, ଆପଣଙ୍କର ନେଟ୍ କଥା, ନେଟ୍ ଲେବୁଲର ପେଡାଗୋଜି କଥା, ସେ ଷ୍ଟ୍ରେଟ୍ ଏଇଆ ଜବାବ ମିଳିଥିଲା ଯେ ଏକ୍ଜାମ୍ କୋଶ୍ଚିନ୍ର ସିଲାବସ୍ ଅନୁସାରେ ଅଛି, ଯଦି ଆଉଟ୍ ଅଫ୍ ସିଲାବସ୍ ଅଛି ଆପଣ କୁହନ୍ତୁ, ଏବଂ ଆମେ ସିଲାବସ୍ କେଉଁ ଲେବୁଲ ଆସିବ, କେତେ ହାର୍ଡ଼ ଆସିବ, ପିଲାଙ୍କର ଅନୁସାରେ ତ ସେଟା କରାଯିବନି, ତେଣୁ ସେଥିରେ ପିଲା ଯଦି ଫେଲ୍ ହେଉଛନ୍ତି ଆମେ କିଛି କରିପାରିବୁ ନାହିଁ। ତ ଏ ସଂକ୍ରାନ୍ତରେ ଆପଣ ଏଇଟା ଶୁଣି ସାରିଲା ପରେ ତ କାଲି ଗୋଟେ ଟିମ୍ ମନ୍ତ୍ରୀଙ୍କୁ ମିଟ୍ କରୁଛନ୍ତି ଆଣ୍ଡ ଶୁକ୍ରବାର ଦିନ ଏବିଭିପିର ସହାୟତାରେ ମହାବିକ୍ଷୋଭ, ମହାଧାରଣା ଅନୁଷ୍ଠିତ ହେଉଛି ବୋର୍ଡ଼ ଅଫିସ ସାମ୍ନାରେ। ସମସ୍ତେ ଦିନ 9ଟାରୁ 10ଟା ଭିତରେ, 9ଟାରୁ 9ଟା ବେଳେ ପହଞ୍ଚି ଚେଷ୍ଟା କରନ୍ତୁ, 9ଟା 10ଟା ଭିତରେ ପହଞ୍ଚି ଯାଆନ୍ତୁ। ଆପଣଙ୍କର ଯେଉଁମାନେ ଲିଡର ଅଛନ୍ତି ସେମାନେ ଆପଣଙ୍କର ମାନେ ମିଟିଂ କରିବେ, ଅନଲାଇନ୍ ମିଟିଂ କରିବେ। ଆଣ୍ଡ ତଳେ ବି ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ରହିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ରହିବ ଆଣ୍ଡ ଟେଲିଗ୍ରାମର ବି ଲିଙ୍କ୍ ରହିବ, ଆପଣ ଜଏନ୍ କରିପାରିବେ। ଆଣ୍ଡ ସମସ୍ତେ ପାର୍ଟିସିପେଟ୍ କରିବାକୁ ଟ୍ରାଏ କରନ୍ତୁ, କାହିଁକିନା ଏଇ ଉତ୍ତର ଶୁଣି ସାରିଲା ପରେ ଆପଣଙ୍କୁ ଗୋଟେ ବାଟ, ଆପଣ ଲଢ଼ିବେ, ସେଇଦିନ ଫାଇନାଲ୍ ଲଢ଼ିବେ, ନ ଲଢ଼ିଲେ ଆପଣ CSTରୁ ବଞ୍ଚିତ ହେବେ। ଠିକ୍ ଅଛି, CSTରୁ ବଞ୍ଚିତ ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଣ ବଞ୍ଚିତ ହେବେ, କାହିଁକିନା ଆପଣ କ୍ୱାଲିଫାଏ OSS ନ କରିପାରିଲେ ଆପଣଙ୍କୁ କିଛି ଲାଭ ହିଁ ହେବନି। ତେଣୁ ଡିମାଣ୍ଡ ରହିଥିଲା ଗ୍ରେସ୍ ମାର୍କ ଦେବା ପାଇଁ, ଡିମାଣ୍ଡ ରହିଥିଲା ଆପଣଙ୍କର ଯଦି ଗ୍ରେସ୍ ମାର୍କ ନ ଦିଆହେଉଛି ପିଲାଙ୍କୁ କନସିଡର କରାଯାଉ, one year again next OSS to consider କରାଯାଉ ଏବଂ ସେମାନେ CST ଦିଅନ୍ତୁ। କିନ୍ତୁ ସେସବୁ ଆଗ୍ରହ ହେଇଯାଇଛି, କିଛି ଲାଭ ହେଇନି, କାହିଁକିନା ସେମାନେ ନିଜ ମର୍ଜିରେ ଅଟଳ, ଆମେ 100% ଠିକ୍ ଅଛୁ। ପିଲାମାନେ ଯଦି ଭୁଲ କରିଛନ୍ତି, ପିଲାମାନେ ଯଦି ସଫର ହେଇଛନ୍ତି, ତାହେଲେ ସେମାନେ ହିଁ ତାର ରେସ୍ପନ୍ସିବୁଲ୍। ଏବଂ ହଁ, ଆଉ କେତେ ଜଣ ଅଛନ୍ତି ନେଗେଟିଭ୍ ମାନେ ଅଛନ୍ତି, ପିଲା ଅଛନ୍ତି, ସେମାନଙ୍କର ମୁଁ କିଛି କମେଣ୍ଟ ଦେଖିଥିଲି, ସାର୍ ଆପଣଙ୍କ ପେଡ୍ ବ୍ୟାଚ୍ ପିଲାଙ୍କର ରେଜଲ୍ଟ ଖରାପ ହେଇଛି ବୋଲି ଆପଣ ଯାଇକି ପାର୍ଟିସିପେଟ୍ କରୁଛନ୍ତି। ଆଜ୍ଞା, ଯେତେବେଳେ DElEd ପିଲାଙ୍କ ରେଜଲ୍ଟ ବାହାର ନଥିଲା, ମୁଁ ଯାଇ ହସ୍ତକ୍ଷେପ କରିଥିଲି। ଓଟେଟ୍ 2019 ମସିହାରେ ସେତେବେଳେ ମୁଁ ହସ୍ତକ୍ଷେପ କରିଥିଲି, ଷ୍ଟ୍ରାଇକ୍ରେ ସହଯୋଗ କରିଥିଲି, ସେତେବେଳେ ଆମେ ପେଡ୍ ବ୍ୟାଚ୍ କରୁନଥିଲୁ। ତ OSSରେ ଆମର ଯେଉଁ ପେଡ୍ ବ୍ୟାଚ୍ ଆପଣଙ୍କର ଅଛି କହୁଛନ୍ତି, ଆମର ପିଲା ଏତେ ଖରାପ କରିନାହାନ୍ତି, 90% ପିଲା ଭଲ ସ୍କୋର କରିଛନ୍ତି ଆଣ୍ଡ କ୍ୱାଲିଫାଏ ବି କରିବେ। ଠିକ୍ ଅଛି, ଆଣ୍ଡ ସେଥିପାଇଁ ମୁଁ ବିଲକୁଲ ଓରି ନୁହେଁ, କିନ୍ତୁ ମୁଁ ସମଗ୍ର ଓଡ଼ିଶା ପିଲା ଆପଣମାନଙ୍କ ପାଇଁ ବି ଓରି, କାହିଁକିନା ଗୋଟେ ପିଲା ସଫର ହଉ, କେହି ହଇରାଣ ହଉ, ତାହା ଆଦୌ ସହି ହେବନି। ତ ନିଶ୍ଚିତ ଭାବରେ ଆମେ ଲଢ଼ିବା, ଆମ ସହିତ ABVP ଅଛି, ପରମିସନ୍, ପୋଲିସ ପରମିସନ୍ ABVP ଆଣିବ ଶୁକ୍ରବାର ପାଇଁ। ସମସ୍ତଙ୍କୁ ମନେ ରହିଲା, ଭିଡ଼ିଓ ସମସ୍ତ ପାଖରେ ପହଞ୍ଚେଇବେ, ସେୟାର କରିବେ, ପ୍ରତିଟି ପିଲାକୁ କନଭିନ୍ସ କରିବେ, ଯେ OSSରେ ଆନ୍ସର କିରେ ମାର୍କ ପାଇପାରୁନି, ଆସିପାରୁନି, ତାକୁ କନଭିନ୍ସ କରିବେ। ନିଶ୍ଚିତ ଭାବରେ ସଫଳ ହେବା ବୋଲି ଆଶା ନୁହେଁ, ଦୃଢ଼ ବିଶ୍ୱାସ ମୋର ଅଛି। ଏବଂ ଆପଣମାନେ, ମୁଁ ବି ସେଠି ପ୍ରେଜେଣ୍ଟ ରହିବି ଶୁକ୍ରବାର ଦିନ, ଆଣ୍ଡ ଆପଣମାନେ ପ୍ରେଜେଣ୍ଟ ରହିବେ ବୋଲି ମୋର ଆଶା ବ୍ୟକ୍ତ କରୁଛି। ତେବେ ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବେ, ସମସ୍ତଙ୍କ ପାଖରେ ସେୟାର କରିବେ, ସବୁ ପ୍ଲାଟଫର୍ମରେ ସେୟାର କରିବେ, ଫେସବୁକ୍, ଇନଷ୍ଟା, ଟେଲିଗ୍ରାମ, ଟ୍ୱିଟର, ଯୋଉଠି ପାରୁଛନ୍ତି ସେୟାର କରନ୍ତୁ, ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରନ୍ତୁ, ପିଲାଙ୍କ ପାଖରେ ପହଞ୍ଚୁ। ତ ନିଶ୍ଚିତ ଭାବରେ ପିଲା ଗ୍ୟାଦରିଂ ହୁଅନ୍ତୁ ଏବଂ ସଫଳ ହୁଅନ୍ତୁ ବୋଲି ମୁଁ ଆଶା କରିବି। ଆଜି ଭିଡ଼ିଓ କମେଣ୍ଟ ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁନର୍ବାର ଆପଣଙ୍କ ଦେଖା ହେବ ଏକ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।
ଆପଣ ଏକ୍ଜାମ୍ ଦେବେ, କିନ୍ତୁ ଗୋଟେ ପିଲା ଯଦି ବିଏଡ୍ କ୍ୱାଲିଫାଏ କରୁଛି 2020ରେ ବା 2021ରେ, ସେ କାହିଁକି ଯାଇଛି ପ୍ରିପାରେସନ୍ ହେଇକି ଆଣ୍ଡ ସେମାନେ 15 ଓଡ଼ିଆ କରିକି ଇଂଲିଶ 15 ଟୋଟାଲ୍ ସ୍କିପ୍ କରିଦେଇଛନ୍ତି। ବର୍ତ୍ତମାନ ସେ ଯେତେ ଫେଲ୍ ହେଉଛନ୍ତି, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟରୁ ବଞ୍ଚିତ ହେଉଛନ୍ତି, ତା ପାଇଁ କିଏ ଦାୟୀ ରହିବ? BSE president ଆମ କଥା ଶୁଣିଲେ ନାହିଁ, କହିଲେ ଆମେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛୁ। ଯଦି ଗୋଟେ ପିଲା ଏକ୍ଜାମରୁ ବଞ୍ଚିତ ହେଇଛି, ସେ ଭୁଲ କରିଛି, ତାହେଲେ ସେ କମ୍ପ୍ଲିଟ୍ ରେସ୍ପନ୍ସିବଲ୍। ତାହେଲେ ବର୍ତ୍ତମାନ କ୍ଷେତ୍ରରେ ଆପଣ କୁହନ୍ତୁ ଯେ ଏଥିପାଇଁ କିଏ ଦାୟୀ ରହିବେ? ପିଲାଟି ଏକ୍ଜାମ ବଞ୍ଚିତ ହେଲେ BSE president ଦାୟୀ ରହିବେ, ଭାଇସ୍ ପ୍ରେସିଡେଣ୍ଟ ଦାୟୀ ରହିବେ, ସେକ୍ରେଟାରୀ ଦାୟୀ ରହିବେ ନା କିଏ ଦାୟୀ ରହିବେ? ସକାରାତ୍ମକ ଆଲୋଚନା ସେମାନେ ଆମ କଥା ଶୁଣିଲେନି। ସେମାନେ ତାଙ୍କ ପକ୍ଷରେ 100% ଠିକ୍ ବୋଲି କହୁଛନ୍ତି, ପିଲାଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ଦୋଷ ଲଦି ଦେଉଛନ୍ତି। ତେବେ ଆମେ ଆଗାମୀ ମନ୍ତ୍ରୀଙ୍କୁ ଭେଟିବା ପ୍ରପୋଜାଲ ରଖିଛୁ। ଯଦି ଏହାର ସମାଧାନ ନ ହୁଏ, 2-3 ଦିନ ଭିତରେ ସମାଧାନ ନ ହୁଏ, 5000ରୁ 6000 ପିଲା ଏଠି ବୋର୍ଡ ଅଫିସରେ ଗ୍ୟାଦରିଂ ହେବେ ଆଣ୍ଡ ପ୍ରୋଟେଷ୍ଟ କରିବେ, ଆମର ଆମରଣ ଅନଶନ କରିବେ। ଦେନ୍ ତାଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଏଠି ଉଠିକି ଯିବେ ନାହିଁ।